ପୁରୀ ତ ଆମମାନଙ୍କୁ ପ୍ରାୟତଃ ବହୁତ ଭଲ ଲାଗିଥାଏ ଖାଇବା ପାଇଁ, କିନ୍ତୁ ମୁଁ ଆଜି ପୁରୀ ବନେଇବି ଟିକେ ହଟକେ, ଯାହାକି ହେଲା ପାଳଙ୍ଗର। ତ ପାଳଙ୍ଗ ପୁରୀର ରେସିପି ମୁଁ ଆପଣମାନଙ୍କ ପାଇଁ ଆଜି ନେଇକରି ଆସିଅଛି। ଆଉ ପାଳଙ୍ଗର ତ ବହୁତ ସାରା ଗୁଡ଼ନେସ୍ ଅଛି। ଆଉ ପାଳଙ୍ଗର ପୁରୀକୁ ଏପରି ବନେଇବା ଯାହାକି ପୁରା ସଫ୍ଟ ହେବ ଏବଂ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗିବ। ପାଳଙ୍ଗର ପୁରୀ ସହିତ ମୁଁ ଆଜି ଅଣ୍ଡା କଷାକୁ ସର୍ଭ କରିଛି। ଆପଣମାନେ ନିଜ ମନପସନ୍ଦର କିଛି ସବଜି ସହିତ ତାକୁ ସର୍ଭ କରିପାରିବେ। ଚଟଣି ହେଲା, ଡାଲମା ହେଲା, ଆଳୁ କଷା ହେଲା, ଆପଣ ତା ସହିତ ତାକୁ ଖାଇପାରିବେ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୁଁ ମୋ ପରିବାର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଯେହେତୁ ମୁଁ ଆଜି ପାଳଙ୍ଗର ପୁରୀ ବନେଇବି, ସେଥିପାଇଁ ମୁଁ ପାଳଙ୍ଗକୁ ଧୋଇକି ତାକୁ ପୁରା ପରିଷ୍କାର କରିକି ନେଇଯାଇଛି। ଏବେ ତାର ଗୋଟେ ଆମେ ପେଷ୍ଟ ବନେଇବା। ସେଥିପାଇଁ ମୁଁ ତାକୁ ମିକ୍ସଚର୍ ଜାରରେ ନେଇଯାଇ ତାର ପେଷ୍ଟ ବନେଇ ଦେଇଛି। ଏପଟେ ମୁଁ କିଛି ଅଟା ଆଣିଛି। ଅଟାରେ ମୁଁ ନେଇଛି 2 ବାଉଲ୍ ଅଟା। ଅଟାରେ ମୁଁ କିଛି ଜୁଆଣି ଦେଇଛି। ପୁରୀ ବନେଇବା ସମୟରେ ସବୁବେଳେ ଜୁଆଣିର ବ୍ୟବହାର କରିବେ, ଖାଇବା ମଧ୍ୟ ଭଲସେ ହଜମ ହୋଇଥାଏ। ଏପଟେ ଗୋଟେ ଚାମଚରେ ମୁଁ କସୁରୀ ମେଥି ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି ଆଉ କିଛି ତେଲ ଦେଇଛି। ତେଲ ଦେଇସାରିଲା ପରେ ମୁଁ ଯେଉଁ ପାଳଙ୍ଗକୁ ବାଟିକି ରଖିଥିଲି, ତାର ପେଷ୍ଟ ତା ଭିତରେ ପକାଇ ଦେଇଛି। ତ ପାଳଙ୍ଗର ପେଷ୍ଟ ଦେଇସାରିଲା ପରେ ତାକୁ ଆମେ ଭଲସେ ଚକଟିବା। ତ ଆମକୁ ଏକ୍ସଟ୍ରା ଆଉ କିଛି ପାଣି ପଡ଼ିବନି, ଆମର ସେଇ ପାଳଙ୍ଗର ପେଷ୍ଟରେ ହିଁ ଆମର ଅଟାଟି ଚକଟି ହେଇଯିବ। ଆଉ ଯେବେ ବି ପୁରୀ ବନେଇବେ ସାଙ୍ଗମାନେ, ନିହାତି ଭାବରେ ସ୍କିପ୍ କରିବେନି ଜୁଆଣି ପକାଇବା। ଆଉ ଯେପରି ମୁଁ କହୁଥିଲି, ଜୁଆଣି ଖାଇବା ଦ୍ୱାରା ଆମର ଖାଦ୍ୟଟି ଭଲ ଭାବରେ ହଜମ ହୋଇଥାଏ। ସାଙ୍ଗମାନେ, ଏପଟେ ଅଟାଟିକୁ ମୁଁ ଭଲସେ ଦେଖନ୍ତୁ ଚକଟି ଦେଲି। ମୋତେ ଅଟାଟିକୁ ଚକଟିବା ପାଇଁ 10 ମିନିଟ୍ ପୁରା ଲାଗିଗଲା। ଆଉ ଅଟାଟିକୁ ପୁରା ଟାଣ ଚକଟିବେ। ମୁଁ ଯେପରି ପ୍ରଥମେ ବି ଗୋଟେ ପୁରୀର ଭିଡ଼ିଓ ଅପଲୋଡ଼ କରିଥିଲି, ଆଉ ସେଥିରେ ମଧ୍ୟ କହିଥିଲି, ଯେବେ ବି ଆମେ ପୁରୀ ବନେଇବା, ଆମର ଡୋଟାକୁ ପୁରା ଟାଣ କରିବା। ଟାଣ କରିବା ଦ୍ୱାରା କ'ଣ ହୁଏ ନା, ଆମର ତେଲ ଟିକେ ଅଧିକା ପିଏ ନାହିଁ। ନହେଲେ ଯଦି ଆପଣ ଟିକେ ତାକୁ ରୁଟି ଭଳିଆ ଚକଟିବେ ନା, ତ ତେଲ ଟିକେ ଅଧିକା ପିଇଯିବ। ତ ତାକୁ ଟିକେ ମୋଟା କରି ଚକଟିଲେ ଆମର ତେଲ ଟିକେ କମ୍ ପିଇବ। ଏପଟେ ଦେଖନ୍ତୁ, ତାକୁ ଭଲସେ ପୁରା ମୁଁ ଚକଟି ଦେଲା ପରେ ତାପରେ ଟିକେ ଏବେ ମୁଁ କ'ଣ କରିବି ନା, ଟିକେ ତେଲ ଗ୍ରୀସ୍ କରିକି ତାକୁ ପୁରା ମୁଁ ଅଧଘଣ୍ଟା ପାଇଁ ରେଷ୍ଟ କରିବା ପାଇଁ ଛାଡ଼ିଦେବି। ଆପଣମାନେ ଚାହିଁଲେ ବି 15 ମିନିଟ୍ ରେଷ୍ଟ କରିପାରିବେ, ସେମିତି କିଛି ନାହିଁ। କିନ୍ତୁ ମୁଁ ତାକୁ ପୁରା ଅଧଘଣ୍ଟେ ତାକୁ ଘୋଡ଼େଇକି କଭର୍ କରିକି ତାକୁ ଏବେ ଛାଡ଼ିଦେଲି ରେଷ୍ଟ କରିବା ପାଇଁ। ସାଙ୍ଗମାନେ, ଏପଟେ ମୋର ଅଧଘଣ୍ଟା ହେଇଯାଇଛି। ଆମର ମାନେ ମୋ ଯେଉଁ ଅଟା ଚକଟାଟି, ପାଳଙ୍ଗ ଅଟା ଚକଟାଟି ପୁରା ଭଲସେ ସେଟ୍ ହେଇଯାଇଛି। ଏପଟେ ଆପଣ ଦେଖିପାରୁଥିବେ। ଏବେ ତାକୁ ଆମେ ଆଉ ପୁଣି 3ରୁ 4 ମିନିଟ୍ ଭଲସେ ଟିକେ ଚକଟିବା। ଏପଟେ ଚକଟିଲେ ନା କ'ଣ ହୁଏ ନା, ପାଳଙ୍ଗର ପୁରୀଟି ବହୁତ ସଫ୍ଟ ହୋଇଥାଏ ଆଉ ପୁରା ନରମ ରହିଥାଏ। ଆପଣ ବହୁତ ଆଜି ବନେଇକି ରଖିବେ, କାଲି ସକାଳ ପର୍ଯ୍ୟନ୍ତ ଦେଖିବେ ଆପଣଙ୍କର ପୁରୀଟି ପୁରା ନରମ ହିଁ ଥିବ। ଏପଟେ ଦେଖନ୍ତୁ, ତାକୁ ଭଲସେ ଚକଟିକି ଏବେ ମୁଁ ତାକୁ ଟିକେ ଦୁଇ ଖଣ୍ଡ କରିଦେଲି। ଦୁଇ ଖଣ୍ଡ କରି ଯେପରି ଆମେ ରୁଟି ବନାନ୍ତି ନା, ତ ରୁଟି ତ ଟିକେ ବଡ଼ ଗୋଳା ହେଇଯିବ, ରୁଟିରୁ ଟିକେ ଛୋଟ ଗୋଳା ତାକୁ ଏମିତି ହାତରେ କରିକି ତାକୁ ଆମେ ଭଲସେ ଟିକେ ଗୋଲ କରିବା। ଏପଟେ ତାକୁ ଟିକେ ଗୋଲ କରିବା, ଭଲସେ ଚକଟି ଚକଟିକି ଗୋଲ କରିବା। ଏପଟେ ଦେଖନ୍ତୁ, ମୋର ଗୋଟେ ଗୋଳା ମୁଁ କରିଦେଇଛି। ତ ବାକି ତକ ଗୋଳାକୁ ଆମେ ସେଇ ପ୍ରୋସେସ୍ରେ କରିକି ତାକୁ ଏବେ ରଖିଦେବା। ଏପଟେ ଦେଖନ୍ତୁ, ମୁଁ ବାକି ଗୋଳାକୁ ସବୁ କରିଦେଇଛି। ଏବେ ତାପରେ ଟିକେ ଆମେ ଅଏଲ୍ ଲଗାଇଦେବା। ଅଏଲ୍ ଲଗାଇବା ଦ୍ୱାରା କ'ଣ ହୁଏ ନା, ଆମର ଗୋଳାଟି ଶୁଖେ ନାହିଁ। ଆଉ ଯଦି ଗୋଳାଟା ଶୁଖିଯିବ, ତେବେ ପୁରୀଟି ମାନେ ଭଲ ବେଲି ହେବନି। ତ ତାକୁ ଟିକେ ଏମିତି ତେଲ ଦେଇଦେଲା ପରେ ସେ ବିଲକୁଲ ବି ଶୁଖିବନି। ଏପଟେ ଦେଖନ୍ତୁ, ମୁଁ ସବୁ ଗୋଳାରେ ତେଲ ଲଗାଇ ଦେଇଛି। ଏପଟେ ମୁଁ ଗୋଳାକୁ ସାଇଡ଼୍ କରିଦେଲି। ସେପଟେ ରୁଟି ଯେଉଁଥିରେ ଆମେ ବେଲନ୍ତି, ମାନେ ଆମର ବେଲଣା ପିଢ଼ା ଆଉ କାଠି, ସେଥିରେ ଆମେ ଟିକେ ତେଲ ଗ୍ରୀସ୍ କରିଦେବା। ଏମିତି ଗ୍ରୀସ୍ କରିବା ଦ୍ୱାରା କ'ଣ ହୁଏ ନା, ଆମେ ଯେତେବେଳେ ପୁରୀ ବନାନ୍ତି, ଆମର ସେ ବିଲକୁଲ ଚିପକେନି କି ଆମର ଏକ୍ସଟ୍ରା ଆଉ କିଛି ଅଟା ଗୁଣ୍ଡ ଲାଗେନି। ଆଉ ସବୁବେଳେ ମନେ ରଖିବେ, ଯେବେ ବି ପୁରୀ ବନେଇବେ, କେବେ ଅଟା ଗୁଣ୍ଡ ବ୍ୟବହାର କରିବେନି। ଅଟା ଗୁଣ୍ଡ ବ୍ୟବହାର କରିବା ଦ୍ୱାରା କ'ଣ ହୁଏ ନା, ସେ ତେଲ ତ ଏକରେ କଳା ହେଇଯାଏ ଆଉ ସେ ସେତେ ବି ଭଲ ଲାଗେନି। ସବୁବେଳେ ଏମିତି ତେଲ ଦେଇ ତାକୁ ଆମେ ବେଲିବା। ପୁରୀ ବନେଇଲା ବେଳେ ସବୁବେଳେ ମନେ ରଖିବେ ଏମିତି, ଫାଷ୍ଟ ତ ଯେଉଁଥିରେ ଆମେ ପୁରୀ ବନେଇବା, ତାକୁ ଆମେ ଟିକେ ତେଲ ଗ୍ରୀସ୍ କରିଦେବା। ତ ଆମେ ଯେତେବେଳେ ପୁରୀ ବନେଇବା, ସେ ଆରାମସେ ଆମର ବେଲି ହେଇଯିବ। ତ ଦେଖନ୍ତୁ, ଗୋଟେ ପୁରୀ ଏବେ ମୁଁ ଆପଣଙ୍କୁ ବନେଇକି ଦେଖିଛି। ଆମର ଦେଖନ୍ତୁ, ଆମେ ବେଶୀ ମୋଟା ହେବ ନା ବେଶୀ ପତଳା ହେବ। ତ ଏଇ ଟାଇପ୍ର ଆମେ ସବୁ ପୁରୀକୁ ଚାଲନ୍ତୁ ବନେଇକି ଏବେ ରେଡ଼ି କରିଦେବା। ତ ଗୋଟେ ପୁରୀ ମୁଁ ବନେଇ ଦେଇଛି। ସେଇ ପ୍ରୋସେସ୍ରେ ମୁଁ ବାକି ସବୁ ପୁରୀକୁ ବି ମଧ୍ୟ ବନେଇକି ତାକୁ ରଖିଦେବି। ସାଙ୍ଗମାନେ, ଏପଟେ ଆପଣ ଦେଖିପାରୁଥିବେ, ମୁଁ ସବୁ ପୁରୀକୁ ପୁରା ଭଲସେ ବନେଇ ଦେଇଛି। ଦେଖ, ଆମେ ତେଲ ଲଗେଇଥିଲେ ତ ପୁରୀ ପରସ୍ପର ସହ ଚିପକିବନି। ଯଦି ଆମେ ଅଟାରେ ତାକୁ ବେଲିଥାନ୍ତା ନା, ସେ ଚିପକି ଯାଇଥାନ୍ତା। ପୁରୀ ବନେଇଲା ବେଳେ ଏମିତି କିଛି ଟ୍ରିକ୍ ଫଲୋ କରିବେ, ଯାହାଦ୍ୱାରା କି ପୁରୀ ଆପଣ ପୁରା ସଫ୍ଟ ହେବ ଆଉ ଖାଇବା ପାଇଁ ମଧ୍ୟ ଟେଷ୍ଟି ଲାଗିବ। ଏପଟେ ଦେଖନ୍ତୁ, ମୁଁ ଗୋଟେ କଡ଼େଇରେ କିଛି ତେଲ ଗରମ କରିଦେଇଥିଲି ଆଉ ତେଲ ଟିକେ ଗରମ ହେଇଛି ନାହିଁ, ତାକୁ ଟିକେ ଚେକ୍ କଲି। ଏବେ ଆମର ତେଲଟି ପୁରା ପରଫେକ୍ଟ ଗରମ ହେଇଯାଇଥିଲା। ଏବେ ଗୋଟି ଗୋଟି କରି ପୁରୀ ଛାଣିବା। ଫାଷ୍ଟ ତାକୁ ପୁରୀକୁ ଟିକେ ଆମେ ତେଲରେ ପକାଇଦେବା। କେୟାରଫୁଲି ପକାଇବେ, ତେଲ ଛିଟକିବାର ବହୁତ ଚାନ୍ସ ଥାଏ। ତ ତାକୁ ହାଲକା ଏମିତି ପକାଇ ସାରିଲା ପରେ ତାକୁ ଟିକେ ଚାରିପଟ ସାଇଡ଼୍ ଏମିତି ହାଲକା ହାଲକା ଦବେଇ ଦେବେ। ତା ଦ୍ୱାରା କ'ଣ ହେବ ନା, ପୁରୀଟି ପୁରା ଭଲସେ ଫୁଲିଯିବ। ଆପଣମାନେ ଦେଖିପାରୁଥିବେ, ମୋର ପୁରୀଟି କେତେ ସୁନ୍ଦର ଫୁଲିଛି। ତ।
ତ ଏମିତି ଫୁଲା ଫୁଲା ପୁରୀ ବନେଇବା ପାଇଁ ସବୁ ଟ୍ରିକ୍ ମୁଁ ଯେମିତି ବନେଇଲି, ଆପଣ ସବୁ ଟ୍ରିକ୍ ଫଲୋ କରିବେ, ଆପଣଙ୍କର ପୁରୀଟି ମଧ୍ୟ ବହୁତ ସଫ୍ଟ ବନିବ ଆଉ ପୁରା ଫୁଲା ଫୁଲା ବନିବ। ଏପଟେ ଗୋଟେ ପୁରୀ ବନେଇକି ମୁଁ ତାକୁ ଦେଖେଇଦେଲି। ଏବେ ସେଇ ପ୍ରୋସେସ୍ରେ ଆମେ ବାକି ସବୁ ପୁରୀକୁ ବନେଇକି ତାକୁ ରଖିଦେବା। ସାଙ୍ଗମାନେ, ଭିଡ଼ିଓ ତ ଆପଣମାନେ ଦେଖୁଛନ୍ତି, ଆଉ ଭିଡ଼ିଓ ଯଦି ଆପଣ ଭଲ ଲାଗୁଛି, ଗୋଟେ ଲାଇକ୍ କରିବେ ସାଙ୍ଗମାନେ, ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଥିବେ ନା, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ବଟନ୍କୁ ପ୍ରେସ୍ କରିଦେବେ, ତାକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ପହଞ୍ଚିଯିବ। ଏପଟେ ଆପଣ ସାଉଣ୍ଡରୁ ଜାଣିପାରୁଥିବେ ମୋର ପୁରୀଟି କେତେ କ୍ରିସ୍ପି ହେଇଛି। ତ ଆପଣ ମୋ ଟ୍ରିକ୍ରେ ପାଳଙ୍ଗ ପୁରୀ ବନାନ୍ତୁ, ଆପଣଙ୍କର ପୁରୀଟି କ୍ରିସ୍ପି ହେବ, ସଫ୍ଟ ହେବ ଏବଂ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗିବ। ଆଉ ଆଜି ରାତିରେ ବନେଇବେ, କାଲି ସକାଳେ ପର୍ଯ୍ୟନ୍ତ ବି ସିଏ ପୁରା ନରମ ଥିବ। ତ ଏପଟେ ଦେଖନ୍ତୁ, ମୋର ସବୁ ପୁରୀକୁ ମୁଁ ବନେଇକି ତାକୁ ରେଡ଼ି କରିଦେଲି। ମୁଁ ପାଳଙ୍ଗ ପୁରୀକୁ ସର୍ଭ କରୁଛି ଗରମା ଗରମ ଆଳୁ ଅଣ୍ଡାର କଷା ସହିତ। ଆପଣ ନିଜ ମନ ପସନ୍ଦର କିଛି ବି ସବଜି ସହିତ ତାକୁ ଖାଇପାରିବେ, କିଛି ବି ଚଟଣି ସହିତ ଖାଇପାରିବେ, ଏମିତି ଆପଣ ଖାଲି ମଧ୍ୟ ତାକୁ ଖାଇପାରିବେ, କାରଣ ଏଇ ପୁରୀ ଏତେ ଟେଷ୍ଟି ଲାଗିଥାଏ। ସାଙ୍ଗମାନେ, ଆଜିର ଭିଡ଼ିଓ କିପରି ଲାଗିଲା ନିଶ୍ଚୟ ନିଜର ମତାମତ ଦେବେ। ଏପଟେ ଆପଣ ଦେଖାଉଛି ପୁରୀଟି କେତେ ମୋର ସଫ୍ଟ ହେଇଛି, ଆପଣ ଦେଖିକି ଜାଣିପାରୁଥିବେ। ପୁଣି ଆପଣମାନଙ୍କ ସହିତ ଦେଖା ହେବ ଆଉ ଗୋଟେ ଭିଡ଼ିଓ ନେଇ। ରହୁଛି, ନମସ୍କାର।